ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଜାଣିବା 7 ଗୋଟି ରାଶିକୁ ମିଳିବାକୁ ଯାଉଛି ଅତ୍ୟନ୍ତ ଶୁଭ ଫଳ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ସେମାନଙ୍କର ରହିଛି। ସେ 7 ଗୋଟି ରାଶି କ'ଣ, ସେ ବିଷୟରେ ଆଜି ଏ ଅଧ୍ୟାୟରେ ଆଲୋଚନା କରିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଜାନୁଆରୀ ମାସ 11 ତାରିଖ ଠାରୁ ମାର୍ଚ୍ଚ ମାସ 30 ତାରିଖ ମଧ୍ୟରେ ଏହି 7 ଗୋଟି ରାଶିକୁ ମିଳିବ ଅତ୍ୟନ୍ତ ଶୁଭ ଫଳ ଏବଂ ବିଶେଷ କରି ଏହି ସମୟରେ ସେମାନଙ୍କର ବିବାହ, ସନ୍ତାନ ସୁଖ, ଶିକ୍ଷା ସୁଖ ଏବଂ ଧର୍ମ ସୁଖ, ଅନେକ ଦିଗରୁ ଲାଭ ଏବଂ ନୂତନ କର୍ମ ଇତ୍ୟାଦି ମିଳିବାର ଯୋଗ ରହିଛି ବା ନୂତନ ଚାକିରି, ନୂତନ ବ୍ୟବସାୟ ମଧ୍ୟ କରିବାର ଅନେକ ଯୋଗ ରହିଛି। କାରଣ ଜାନୁଆରୀ ମାସ 11 ତାରିଖ ଦିନ ବୃହସ୍ପତି ସମ୍ପୂର୍ଣ୍ଣ ରୂପେ ଅସ୍ତଗତ ସ୍ଥିତିରୁ ମୁକୁଳିବେ। ଯେହେତୁ ବର୍ତ୍ତମାନ ବୃହସ୍ପତି ରବିଙ୍କ ସହିତ ଯୋଗ ହୋଇ ରହିଛନ୍ତି ଏବଂ 11 ତାରିଖ ଦିନ ସେ ବୃହସ୍ପତି ରବିଙ୍କ ପ୍ରଭାବରୁ ଯେହେତୁ ମୁକୁଳୁଛନ୍ତି ଏବଂ ବୃହସ୍ପତି ଯେହେତୁ ଶୁଭ ଫଳ ଦେବାକୁ ଅକ୍ଷମ ରହିଛନ୍ତି ବର୍ତ୍ତମାନ ସମୟରେ, ଆଗାମୀ ଦିନରେ ଯେହେତୁ ଅସ୍ତଗତ ସ୍ଥିତିରୁ ସେ ମୁକୁଳିବେ ଏବଂ ଯେଉଁ ଶୁଭ ଫଳ ସେ ପ୍ରଦାନ କରିପାରୁନଥିଲେ ସେ ଶୁଭ ଫଳ ସେ ଆପଣମାନଙ୍କୁ ଦେବେ ଏବଂ ଆପଣମାନଙ୍କର କାର୍ଯ୍ୟକ୍ଷେତ୍ରରେ ଅନେକ ଗୁଡ଼ିଏ ସଫଳତା ମିଳିବ। ଦର୍ଶକ ବନ୍ଧୁ, ସେ ରାଶି ଗୁଡ଼ିକ କ'ଣ ଆସନ୍ତୁ ଆମେ ଜାଣିବା। କାରଣ ଯେତେବେଳେ ଗୋଟେ ଗ୍ରହ ଅସ୍ତ ହୋଇଯାଏ, ତାର ପ୍ରଭାବ କମିଯାଏ ଏବଂ ତାର ଗୁଣ ଗୁଡ଼ିକ ସେ ହରାଇଥାଏ ଏବଂ ବ୍ୟକ୍ତି ବିଶେଷକୁ ଶୁଭଫଳ ଦେଇପାରେ ନାହିଁ। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଭାଗ୍ୟ ସ୍ଥାନରେ ବୃହସ୍ପତି ରହୁଥିବାରୁ ଏବଂ ଆଗାମୀ ଦିନରେ ମଧ୍ୟ ଶନିଙ୍କ ଠାରୁ ବୃହସ୍ପତି ସମ୍ପୂର୍ଣ୍ଣ ରୂପେ ସେପାରେଟ୍ ହେଇଯିବେ, ଅର୍ଥାତ୍ ଜାନୁଆରୀ ମାସ 24 ତାରିଖ ପରଠାରୁ ଶନି ତାଙ୍କ ସ୍ୱସ୍ଥାନକୁ ଗମନ କରିଯିବେ। ତେଣୁ ଆହୁରି ଅନେକ ଶୁଭଫଳ ମଧ୍ୟ ଆପଣମାନଙ୍କୁ ପ୍ରାପ୍ତି ହେବ। ତେଣୁ ଜାନୁଆରୀ ମାସ 11 ତାରିଖ ଦିନଠାରୁ ବୃହସ୍ପତିଙ୍କର ଶୁଭଫଳ ପ୍ରାୟତଃ ଆରମ୍ଭ ହୋଇଯିବ ଏବଂ ମେଷ ରାଶି ବ୍ୟକ୍ତିମାନଙ୍କର ଯଦି ଦେଖିବା, ଭାଗ୍ୟ ସ୍ଥାନରେ ବୃହସ୍ପତି ରହୁଥିବାରୁ ଆପଣଙ୍କର ଭାଗ୍ୟ ଉଦୟ ହେବ ଏବଂ ଯେଉଁ କ୍ଷେତ୍ରରେ ଆପଣଙ୍କୁ ଭାଗ୍ୟ ସଫଳତା ଦେଉନଥିଲା, ବାଧା ପ୍ରତିବନ୍ଧକ ଆସୁଥିଲା, ପ୍ରତ୍ୟେକ କ୍ଷେତ୍ରରେ ଭାଗ୍ୟ ଆପଣଙ୍କ ସାଥୀ ସାଥୀ ରହିବ ଏବଂ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ଦେବ ଏବଂ ଅନେକ ଗୁଡ଼ିଏ ଧର୍ମ କାର୍ଯ୍ୟ କରି ମଧ୍ୟ ଆପଣଙ୍କୁ ସୁଖ ପ୍ରାପ୍ତି ହେବ। ଦ୍ୱିତୀୟ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିରେ ଯଦି ଦେଖିବେ, ହଂସ ନାମକ ରାଜଯୋଗ ସୃଷ୍ଟି ହେଉଛି ଏବଂ ସପ୍ତମ ଭାବରେ ଯେହେତୁ ରହୁଛନ୍ତି ବୃହସ୍ପତି, ତେଣୁ ବିବାହ ଆଦି କାର୍ଯ୍ୟ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅନେକ ଗୁଡ଼ିଏ ଅଗ୍ରଗତି ଏ ସମୟରେ ହେବାକୁ ଯାଉଛି। ତୃତୀୟ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ପଞ୍ଚମ ଭାବରେ ବୃହସ୍ପତି ରହୁଥିବାରୁ ଇଏ ଗୋଟେ ସମୟ ରହିବ ଯାହାକି ଜାନୁଆରୀ ମାସ 11 ତାରିଖ ଠାରୁ ମାର୍ଚ୍ଚ ମାସ 30 ତାରିଖ ମଧ୍ୟରେ ସନ୍ତାନ ସୁଖ ପ୍ରାପ୍ତି ହେବ। ଗର୍ଭସ୍ଥ ମହିଳାମାନଙ୍କ ପାଇଁ ଅନେକ ଶୁଭ ଫଳ ରହିଛି ଏବଂ ବିଦ୍ୟା ସୁଖ ଏବଂ ବିଦ୍ୟାର୍ଥୀମାନେ ଅନେକ କ୍ଷେତ୍ରରେ ଅଗ୍ରଗତି କରିବାର ମଧ୍ୟ ଯୋଗ ରହିଛି। ଚତୁର୍ଥ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ଯଦି ଦେଖିବା, ଚତୁର୍ଥ ଭାବରେ ବୃହସ୍ପତି ରହୁଥିବାରୁ ଆପଣଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭପ୍ରଦ ଦେବ। କାରଣ ଚତୁର୍ଥ ଭାବରେ ବୃହସ୍ପତି ନିଜ ସ୍ୱସ୍ଥାନରେ ରହି ହଂସ ନାମକ ରାଜଯୋଗ ସୃଷ୍ଟି କରୁଥିବାରୁ ଆପଣଙ୍କୁ ଗୃହ ଇତ୍ୟାଦି କାର୍ଯ୍ୟରେ ସଫଳତା ମିଳିବ ଏବଂ ଯାନବାହନ କ୍ଷେତ୍ରରେ ମଧ୍ୟ ଅନେକ ଗୁଡ଼ିଏ ସଫଳତା ମିଳିବାର ମଧ୍ୟ ଯୋଗ ରହିଛି। ପଞ୍ଚମ ରାଶି ହେଉଛି ବିଛା ରାଶି। ବିଛା ରାଶିର ଦ୍ୱିତୀୟ ଭାବରେ ବୃହସ୍ପତି ରହୁଥିବାରୁ ତେଣୁ ଏ ସମୟ ମଧ୍ୟରେ ଆପଣଙ୍କୁ ଅନେକ କ୍ଷେତ୍ରରୁ ଧନ ପ୍ରାପ୍ତି ହେବ। ତାହା ବ୍ୟବସାୟ ବାଣିଜ୍ୟ ହେଉ ବା ଆପଣଙ୍କର ବାକି ପଡ଼ି ରହିଥିବା ଧନ ପ୍ରାପ୍ତି ହେବ ବା ଆପଣଙ୍କର ଚାକିରି କ୍ଷେତ୍ରରୁ ମଧ୍ୟ ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି, ଅର୍ଥାତ୍ ଧନ ବୃଦ୍ଧି ହେବାର ଯୋଗ ରହିଛି। ବିଭିନ୍ନ ପ୍ରକାର ବିବାଦ ଯାହା ବି ଲାଗି ରହୁଥିଲା, ସେ ବିବାଦ ମଧ୍ୟ ଗୃହ ମଧ୍ୟରେ ଦୂର ହେବାର ଯୋଗ ରହିଛି। ତେଣୁ ଏ ସମୟ ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ଏବେ ଆସନ୍ତୁ ଜାଣିବା ଷଷ୍ଠ ରାଶି ଯାହାକି କୁମ୍ଭ ରାଶି। କୁମ୍ଭ ରାଶିର ଏକାଦଶ ଭାବରେ ବୃହସ୍ପତି ରହୁଥିବାରୁ ଏ ସମୟ ମଧ୍ୟରେ ଆପଣଙ୍କୁ ମଧ୍ୟ ଅନେକ ଗୁଡ଼ିଏ ଲାଭ ମିଳିବାର ଯୋଗ ରହିଛି। ତା ବ୍ୟବସାୟ ବାଣିଜ୍ୟ ହେଉ ବା ଚାକିରି କ୍ଷେତ୍ର ହେଉ ପ୍ରତ୍ୟେକ କ୍ଷେତ୍ରରୁ ନିଶ୍ଚିତ ପ୍ରକାରେ ଲାଭ ମିଳିବ। ଯାହା ବି ଆପଣଙ୍କର ଇଚ୍ଛା ରହିଥିଲା, ନିଶ୍ଚିତ ପ୍ରକାରେ ଏ ସମୟରେ ସେ ଇଚ୍ଛା ପୂରଣ ହେବ ଏବଂ ଆପଣଙ୍କର କାର୍ଯ୍ୟଗୁଡ଼ିକ ଏ ସମୟରେ ମଧ୍ୟ ସଫଳ ହେବ। ଏବଂ ସପ୍ତମ ରାଶି ହେଉଛି ମୀନ ରାଶି। ମୀନ ରାଶିର ଯଦି ଦେଖିବା, ଦଶମରେ ବୃହସ୍ପତି ରହୁଛନ୍ତି। ନିଶ୍ଚିତ ପ୍ରକାରେ ଦଶମରେ ବୃହସ୍ପତି ରହି ହଂସ ନାମକ ରାଜଯୋଗ ସୃଷ୍ଟି କରୁଥିବାରୁ ଅନେକ ଗୁଡ଼ିଏ କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। କର୍ମକ୍ଷେତ୍ରରେ ଆପଣ ଅଗ୍ରଗତି କରିବେ ଏବଂ ନୂତନ କର୍ମ ଇତ୍ୟାଦି କରି ସୁଖ ମଧ୍ୟ ଏ ସମୟରେ ପ୍ରାପ୍ତ କରିବାର ଯୋଗ ରହିଛି। ତେଣୁ ଏ ସମୟ ଆପଣଙ୍କ ସପକ୍ଷରେ ଅନେକ ଗୁଡ଼ିଏ ଯାଉଛି। ଏବଂ ଏ ସାତ ଗୋଟି ରାଶିକୁ ଛାଡ଼ିଦେଲେ, ଏ ସାତ ଗୋଟି ରାଶିକୁ ପ୍ରାୟତଃ ସମ୍ପୂର୍ଣ୍ଣ ରୂପେ ଅଧିକ ଶୁଭଫଳ ମିଳୁଥିବା ବେଳେ ଅନ୍ୟାନ୍ୟ ଯେଉଁ ଦୁଇଟି ରାଶି ରହିଛି, ସେ ଦୁଇଟି ରାଶିକୁ ଏଇ ରାଶିମାନଙ୍କ ଠାରୁ କିଛି କମ୍ ଶୁଭଫଳ, ଅର୍ଥାତ୍ ତୁଳା ରାଶି ଏବଂ ଧନୁ ରାଶିକୁ କିଛି କମ୍ ଶୁଭଫଳ ମିଳିବ। ଏବଂ ତାଙ୍କଠାରୁ ମଧ୍ୟ ଆହୁରି କମ୍ ଶୁଭଫଳ ଯଦି ଦେଖିବା, ବିଶେଷ କରି ବୃଷ, କର୍କଟ ଏବଂ ମକର ରାଶିକୁ ମିଳିବ। ତେଣୁ ପ୍ରଥମ ସାତ ଗୋଟି ରାଶି ଯେଉଁଗୁଡ଼ା ମୁଁ କହିଲି, ସେ ରାଶିକୁ ଅତ୍ୟନ୍ତ ଶୁଭଫଳ ମିଳିବ। ତେଣୁ ଯେଉଁମାନଙ୍କ ଜନ୍ମ ଜାତକରେ ବୃହସ୍ପତି ବଳବାନ ସ୍ଥିତିରେ ରହିଛି, ସ୍ୱସ୍ଥାନରେ ରହିଛି, ଉଚ୍ଚ ସ୍ଥାନରେ ରହିଛି ଏବଂ ମିତ୍ର ସ୍ଥାନରେ ରହିଛି ଏବଂ ବୃହସ୍ପତି ଯଦି ଆପଣଙ୍କ ଜନ୍ମ ଜାତକରେ ତ୍ରିକ ଭାବରେ, ଅର୍ଥାତ୍ ତୃତୀୟ, ଷଷ୍ଠ, ଦ୍ୱାଦଶ ଭାବରେ ନାହିଁ, ତାହେଲେ ଜାଣିବେ ଯେ ଆପଣଙ୍କୁ ଏ ଶୁଭଫଳ ସମ୍ପୂର୍ଣ୍ଣ ରୂପେ ପ୍ରାପ୍ତ ହେବ। ତେଣୁ ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ବୃହସ୍ପତିଙ୍କର ସ୍ଥିତି କମି ରହିଛି, ତାହେଲେ ଶୁଭଫଳ କିଛି କମିଯିବ। ଦର୍ଶକ ବନ୍ଧୁ, ଆଶା କରେ ଏ କାର୍ଯ୍ୟକ୍ରମଟି ନିଶ୍ଚିତ ପକାଇ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।